ଶାସ୍ତ୍ରରେ ଅଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ତୋ ବେଳକାଳ ଆସୁଛି। ତେଣୁ ବିଜେଡ଼ିର ପତନ ସମୟ ଆସିଗଲା। ନହେଲେ ଗୋଟେ ଅଣ୍ଡିରା ଗୋଟେ ମାଇକି ବାଡ଼େଇଥାନ୍ତା। ଏଇଟା କେଉଁ ଶାସ୍ତ୍ରରେ ଅଛି? ହାଁ, ଶ୍ରୀମୟୀ ମିଶ୍ର କୁଆଡ଼େ କହିଲେ ମୁଁ ଅଜ୍ଞାତ ବାସ ଯାଇଥିଲି। କେଉଁ ବାସ ଯାଇଥିଲ ନା କୁଆଡ଼େ ସ୍ୱାମୀ ଖୋଜୁଥିଲ ଏ? ହାଁ, ଆଉ ତୁମକୁ ତ ଟିକେଟ୍, ତୁମର ସେତିକି ଖରାପ ପ୍ରକୃତି ଯୋଗୁଁ ତୁମକୁ ବିଜେଡ଼ି ଟିକେଟ୍ ଦେଲାନି କି ନବୀନ ବାବୁ ତୁମକୁ ଘୃଣା କଲେ। ଆଉ ତୁମେ ଫେର ଆସିକିରି କ'ଣ ଶଙ୍ଖ ଭବନ ଭିତରେ ପଶିକି ଓଡ଼ିଶାର କଥା କୁହା ନେତା ସୁରଭାଇର ପୁଅକୁ ରୂପ ଦେଖେଇ ପାନ୍ଥନିବାସଟାକୁ ମାଡ଼ି ବସିଥିଲେ। ଭାବିଲେ ପାଣ୍ଡିଆନ ମୋର ଅତି ଆପଣାର, ତେଣୁ ଆଗାମୀ ବିଧାନସଭାରେ ମୋତେ ଗୋଟେ ଟିକେଟ୍ ଦେବେ ଆଉ ମୁଁ ଲଢ଼ିବି। ଆଉ ଆଶା କରିଥିଲେ ଭୁବନେଶ୍ୱର MP ହେବେ। ବହେ ବୁଲିଲେ, ବୁଲି ବୁଲି ଟାଙ୍କ ଛିଡ଼େଇଲେ, ଦିଆଗଲା ନାହିଁ। ଇଚ୍ଛା କଲେ ବେଗୁନିଆରୁ ଟିକେଟ୍ ନେବେ, ଚିତା କାଟିଲେ ପଦିଆ ହେଲା। ତେଣୁ ଶ୍ରୀମୟୀଙ୍କ ଗୋରା ଚମଡ଼ା କିଛି କାମ ଦେଲାନି। ତେଣୁ ଏବେ ସେ ରକ୍ତ ଚାଉଳ ଚୋବେଇ ହେଉଛନ୍ତି, ଯାହାକୁ ଦେଖୁଛନ୍ତି କାମୁଡ଼ି ଜାମୁଡ଼ି ହେଉଛନ୍ତି, ବହୁତ ଗାଳିମନ୍ଦ ଭିତରେ ଭିତରେ କରୁଛନ୍ତି। ସବୁ ତ ମୋର ନେଇଗଲ, ଦେଲା ବେଳକୁ କିଛି ଦେଲନି। ତେଣୁ ରାଗରେ ରାଗରେ କାହାକୁ ପାଇଲେନି, ସେ ମନ୍ମଥଟାକୁ ହାତ ଉଠେଇ ଦେଲେ। ଆଉ ହେଲା ବାଘ ଛୁଆଟା କେମିତି ନରମିଗଲା ମୁଁ ଜାଣିପାରିଲିନି।
କିଏ ବାଘ ଛୁଆ?
ମନ୍ମଥ ବାଘ ଛୁଆ ନା ଆଉ ପାଇକ ଘର ଛୁଆ, ସିଏ କ'ଣ ଖେଳ ଘର କଥା ହେଇଛି? ଆରେ ଜାବୁଡ଼ାଟା ପକେଇଲା, ତଣ୍ଟିଟାକୁ ଧରି ଦେଇଥାନ୍ତୁ, ତାହେଲେ ଆମେ ଜାଣିଥାନ୍ତୁ ସୁରଭାଇ ଛୁଆ। ଦବିଗଲୁ କ'ଣ? ଆରେ ଜଟଣୀବାସୀ ଗୋଟେ ସମ୍ବଲପୁର ଆସିକି ତତେ ନାଲି ଆଖି ଦେଖେଇବ?
କିଏ କାହାକୁ ଜାବଡ଼ା ମାରିଲା?
ହାଁ, ଏ ସେ ସମ୍ବଲପୁରିଆଣୀ।
କିଏ କାହାକୁ ଜାବଡ଼ା ମାରିଲା? ସମ୍ବଲପୁରିଆ କିଏ?
ଶ୍ରୀମୟୀ।
କାହାକୁ ମାରିଲା ଜାବଡ଼ା?
କ'ଣ ଆମ ମନ୍ମଥକୁ କ'ଣ ହାତ ଉଠେଇଲା କାଳେ?
କିଏ କହିଲା ଆପଣ?
ବିଜେଡ଼ି ବାଲା କହୁଛନ୍ତି, କିଏ କହିବ? ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଶଙ୍ଖ ଭବନରେ ଆଲୋଚନା ହେଉଛି। ଏଇଟା କି କଥା କହିଲ?
ହେଲେ କ'ଣ କରାଯିବ ବର୍ତ୍ତମାନ?
କିଛି ନାହିଁ, ଶଙ୍ଖ ତ ଆସ୍ତେ ଆସ୍ତେ ଭାଙ୍ଗି ଖଣ୍ଡ ଖଣ୍ଡ ହେଲାଣି, ତାପରେ ହେଇଯିବ ଗେଣ୍ଡା। ଆଉ
ଆପଣ ଦେଖିଥିଲେ ପିଟିଆର ଚାପଡ଼ା ମାରିବା?
ମୁଁ ଦେଖିନି, ଶୁଣିଛି। ଚାରିଆଡ଼େ ପ୍ରଚାର ହେଉଛି, ଚା ଖଟିଠୁ ଆରମ୍ଭ କରି ମଦ ଖଟି ପର୍ଯ୍ୟନ୍ତ ସବୁଠି ଆଲୋଚନା।
କ'ଣ ପ୍ରଚାର ହେଉଛି?
ଶ୍ରୀମୟୀ ମାଇଲେ କ'ଣ ତା ନା ମନ୍ମଥକୁ। ଶାସ୍ତ୍ରରେ ଅଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ତୋ ବେଳକାଳ ଆସୁଛି। ତେଣୁ ବିଜେଡ଼ିର ପତନ ସମୟ ଆସିଗଲା। ନହେଲେ ଗୋଟେ ଅଣ୍ଡିରା ଗୋଟେ ମାଇକି ବାଡ଼େଇଥାନ୍ତା। ଏଇଟା କେଉଁ ଶାସ୍ତ୍ରରେ ଅଛି? ହାଁ, ଶ୍ରୀମୟୀ ମିଶ୍ର କୁଆଡ଼େ କହିଲେ ମୁଁ ଅଜ୍ଞାତ ବାସ ଯାଇଥିଲି। କେଉଁ ବାସ ଯାଇଥିଲ ନା କୁଆଡ଼େ ସ୍ୱାମୀ ଖୋଜୁଥିଲ ଏ? ହାଁ, ଆଉ ତୁମକୁ ତ ଟିକେଟ୍, ତୁମର ସେତିକି ଖରାପ ପ୍ରକୃତି ଯୋଗୁଁ ତୁମକୁ ବିଜେଡ଼ି ଟିକେଟ୍ ଦେଲାନି କି ନବୀନ ବାବୁ ତୁମକୁ ଘୃଣା କଲେ। ଆଉ ତୁମେ ଫେର ଆସିକିରି କ'ଣ ଶଙ୍ଖ ଭବନ ଭିତରେ ପଶିକି ଓଡ଼ିଶାର କଥା କୁହା ନେତା ସୁରଭାଇର ପୁଅକୁ ରୂପ ଦେଖେଇ ପାନ୍ଥନିବାସଟାକୁ ମାଡ଼ି ବସିଥିଲେ। ଭାବିଲେ ପାଣ୍ଡିଆନ ମୋର ଅତି ଆପଣାର, ତେଣୁ ଆଗାମୀ ବିଧାନସଭାରେ ମୋତେ ଗୋଟେ ଟିକେଟ୍ ଦେବେ ଆଉ ମୁଁ ଲଢ଼ିବି। ଆଉ ଆଶା କରିଥିଲେ ଭୁବନେଶ୍ୱର MP ହେବେ। ବହେ ବୁଲିଲେ, ବୁଲି ବୁଲି ଟାଙ୍କ ଛିଡ଼େଇଲେ, ଦିଆଗଲା ନାହିଁ। ଇଚ୍ଛା କଲେ ବେଗୁନିଆରୁ ଟିକେଟ୍ ନେବେ, ଚିତା କାଟିଲେ ପଦିଆ ହେଲା। ତେଣୁ ଶ୍ରୀମୟୀଙ୍କ ଗୋରା ଚମଡ଼ା କିଛି କାମ ଦେଲାନି। ତେଣୁ ଏବେ ସେ ରକ୍ତ ଚାଉଳ ଚୋବେଇ ହେଉଛନ୍ତି, ଯାହାକୁ ଦେଖୁଛନ୍ତି କାମୁଡ଼ି ଜାମୁଡ଼ି ହେଉଛନ୍ତି, ବହୁତ ଗାଳିମନ୍ଦ ଭିତରେ ଭିତରେ କରୁଛନ୍ତି। ସବୁ ତ ମୋର ନେଇଗଲ, ଦେଲା ବେଳକୁ କିଛି ଦେଲନି। ତେଣୁ ରାଗରେ ରାଗରେ କାହାକୁ ପାଇଲେନି, ସେ ମନ୍ମଥଟାକୁ ହାତ ଉଠେଇ ଦେଲେ। ଆଉ ହେଲା ବାଘ ଛୁଆଟା କେମିତି ନରମିଗଲା ମୁଁ ଜାଣିପାରିଲିନି।
କିଏ ବାଘ ଛୁଆ?
ମନ୍ମଥ ବାଘ ଛୁଆ ନା ଆଉ ପାଇକ ଘର ଛୁଆ, ସିଏ କ'ଣ ଖେଳ ଘର କଥା ହେଇଛି? ଆରେ ଜାବୁଡ଼ାଟା ପକେଇଲା, ତଣ୍ଟିଟାକୁ ଧରି ଦେଇଥାନ୍ତୁ, ତାହେଲେ ଆମେ ଜାଣିଥାନ୍ତୁ ସୁରଭାଇ ଛୁଆ।
ଦବିଗଲୁ କ'ଣ? ଆରେ ଜଟଣୀବାସୀ ଗୋଟେ ସମ୍ବଲପୁର ଆସିକି ତତେ ନାଲି ଆଖି ଦେଖେଇବ?
କିଏ କାହାକୁ ଚାପୁଡ଼ା ମାରିଲା? କିଏ କାହାକୁ ଚାପୁଡ଼ା ମାରିଲା?
ଆଁ?
କିଏ କାହାକୁ ଚାପୁଡ଼ା ମାରିଲା?
ଏ ସେ ସମ୍ବଲପୁରିଆଣୀ
ସମ୍ବଲପୁର କିଏ କାହାକୁ ମାରିଲା ଚାପୁଡ଼ା?
ଶ୍ରୀମୟୀ କ'ଣ ଆମ ମନ୍ମଥକୁ କ'ଣ ହାତ ଉଠେଇଲା କାଳେ?
କିଏ କହିଲେ ଆପଣ?
ବିଜେଡ଼ି ବାଲା କହୁଛନ୍ତି, କିଏ କହିବ? ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଶଙ୍ଖ ଭବନରେ ଆଲୋଚନା ହେଉଛି। ଏଇଟା କି କଥା କହିଲ?
ହେଲେ କ'ଣ କରାଯିବ ବର୍ତ୍ତମାନ?
କିଛି ନାହିଁ, ଶଙ୍ଖ ତ ଆସ୍ତେ ଆସ୍ତେ ଭାଙ୍ଗି ଖଣ୍ଡ ଖଣ୍ଡ ହେଲାଣି, ତାପରେ ହେଇଯିବ ଗେଣ୍ଡା। ଆଉ
ଆପଣ ଦେଖିଥିଲେ ପିଟିଆର ଚାପୁଡ଼ା ମାରିବା?
ମୁଁ ଦେଖିନି, ଶୁଣିଛି।
ଚାରିଆଡ଼େ କଥା ଚାଲିଛି।
ଚାରିଆଡ଼େ ପ୍ରଚାର ହେଉଛି, ଚା ଖଟିଠୁ ଆରମ୍ଭ କରି ମଦ ଖଟି ପର୍ଯ୍ୟନ୍ତ ସବୁଠି ଆଲୋଚନା।
କ'ଣ ପ୍ରଚାର ହେଉଛି?
ଶ୍ରୀମୟୀ ମାଇଲେ କ'ଣ ତା ନା ମନ୍ମଥକୁ।